ସାଙ୍ଗମାନେ, ଫାଇନାଲି କମ୍ ବ୍ୟାକ୍ ବହୁତ ଦିନ ପରେ। ଆଉ ଚାଲନ୍ତୁ ଆଜି ଦେଖିବା ବିଗ୍ ବୟ ଟୁର୍ ଡିଜେର, ଯାହାକି ବହୁତ କମେଣ୍ଟ ଥିଲା ଆପଣଙ୍କର ଭାଇବ୍ରେଟ୍ ତମେ ଆଙ୍ଗର। ଭାଇ କଡ଼ି ଫୋନ୍ କରିଥିଲି, ଭାଇ କହିଲେ ମୋ ସାଉଣ୍ଡ ଏବେ ସେଲ୍ କରିଦେଇଛି। ଯାହାକି ଏବେ ଭାଇ ବିଗ୍ ବୟ ଟୟ ତାଙ୍କ ସାଙ୍ଗ ଲାଗିବ, ସେ କିଣିଛନ୍ତି। ଚାଲନ୍ତୁ ତାଙ୍କ ସହ କଥା ହେବା, କେମିତି କ'ଣ ରଖୁଛନ୍ତି ପ୍ରୋସେସିଂ, ବୁକିଂ, ପ୍ରାଇସ୍, ଆଉ କେମିତି କ'ଣ କେବେ ନୂଆ ସେଟଅପ୍ ଆସିବ, ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ମୁଁ ଆସିଛି। ଚାଲନ୍ତୁ ଯିବା, ଭିଡ଼ିଓକୁ ଦେଖିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଆଉ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାଇ କେତେ କ'ଣ ପ୍ରାଇସ୍ ନେଉଛନ୍ତି, ଟିକେ ଭଲ ପାଇବା ଭିଡ଼ିଓକୁ ଦିଅନ୍ତୁ। ଆଉ କ'ଣ କହିବି? ହ୍ୟାଲୋ।
ହୁଁ।
ଭାଇ ନମସ୍କାର ଭାଇ।
ନମସ୍କାର।
କହିଲେ ଭାଇ, ଆପଣଙ୍କର ଲୋକେସନ୍ ଆଉ ଡିଟେଲ୍ସ ଟିକେ ଦିଅନ୍ତୁ।
ଆମ ଲୋକେସନଟା ହେଉଛି ଭଦ୍ରକରୁ ଆସିବେ 20 କିଲୋମିଟର ବାଲିଖଣ୍ଡ। ବାଲିଖଣ୍ଡରେ ତାପରେ ଆମ ଗାଁ ନାଁ ହେଉଛି ଏରଡ଼ା।
ଆପଣଙ୍କର ଡିଜେ ନେମ୍ କ'ଣ ଏବେ ରହିଛି?
ଡିଜାଇନ ରହିଛି big boy toys, the mad genius.
ଆଚ୍ଛା, ଆପଣଙ୍କର ଯୋଉ ପ୍ରୋଗ୍ରାମ କେବେ ନୂଆ ସେଟଅପ୍ର ପ୍ରୋଗ୍ରାମ ହବ?
19 ତାରିଖ ଦିନ ଆମ ଗ୍ରାମ ଦେବୀଙ୍କ କତିରେ ପୂଜା ଅଛି। ଆଉ ତାପରେ ବାଲିଖଣ୍ଡ ଗଣେଶ ଠାକୁରଙ୍କ କତିରେ ନଡ଼ିଆ ପିଟା ହବ। ତାପରେ 21 ତାରିଖଠୁ ଆମ ପ୍ରୋଗ୍ରାମ ଷ୍ଟାର୍ଟ ଅଛି ଆଉ ବାଲେଶ୍ୱରରେ ଫାଷ୍ଟ ପ୍ରୋଗ୍ରାମ।
ଆପଣଙ୍କର ପ୍ରୋଗ୍ରାମର କେତୋଟି ସାର୍ଫି ଆଉ କେତୋଟି କ'ଣ ସବୁ ଏସବୁ ଲାଗୁଛି? ସାର୍ଫି ପାଖାପାଖି କେତେ କ'ଣ ଲାଗୁଛି?
ନର୍ମାଲ ସେଟଅପ୍ରେ 30ଟା ସାର୍ପି ଲାଗିବ। ବଡ଼ ସେଟଅପ୍ରେ 70ଟା ସାର୍ପି।
70ଟା। ଯାହାର ପ୍ରାଇସ୍ ପାଖାପାଖି କେତେ କ'ଣ ରଖିଛନ୍ତି?
70ଟା ସାର୍ପି ଲାଗିଲେ ନର୍ମାଲ ଏଇ ଭଦ୍ରକ କି ବାଲେଶ୍ୱର, ଯାଜପୁର ଭିତରେ ରହିଲେ 90 ରହିବ। ଆଉ ତା ବାହାରକୁ ଗଲେ 120 ରହିବ।
ଆଚ୍ଛା, ଢେଙ୍କାନାଳ ଆସିଲେ ବି, ଢେଙ୍କାନାଳ, ଅନୁଗୁଳ?
ଅନୁଗୁଳ ରହିଲେ 1 ଉପରେ ରହିବ।
ଆଜ୍ଞା। ଆଚ୍ଛା, ଆପଣଙ୍କର ବୁକିଂ ପ୍ରୋସେସଟା କୋଉ ଭଳି ରଖିଛନ୍ତି?
ଯୋଉ ଭଳିଆ କରିପାରିଲେ, ଯଦି ଆସିପାରିଲେ ଫିଜିକାଲି ଆସିକି ରସିଦ ନେଇକି ପଳେଇବେ। ଯଦି ନ ଆସିପାରିଲେ ଫୋନ୍ ପେରେ କି ଗୁଗୁଲ୍ ପେରେ ଟ୍ରାଞ୍ଜାକ୍ସନ୍ କରିଦେଲେ, ବିଗ୍ ବୟ ଟଏଜ୍ ନାଁରେ ଆକାଉଣ୍ଟ ଅଛି, ଟ୍ରାଞ୍ଜାକ୍ସନ୍ କରିଦେଲେ ଡାଇରେକ୍ଟ ରସିଦ ପାଇଯିବେ ଆଉ GST ସହିତ ଆଉ।
ଆଜ୍ଞା, ଆପଣଙ୍କର ତଥାପି ଡକୁମେଣ୍ଟ ପାଖାପାଖି କ'ଣ ଆଧାର କାର୍ଡ଼ କି ନର୍ମାଲ କ'ଣ ଡକୁମେଣ୍ଟ?
ଆଧାର କାର୍ଡ଼ ନେସେସରି।
ଆଚ୍ଛା, ଆଉ ଆପଣଙ୍କର ପାଖାପାଖି କେତୋଟି ବୁକିଂ ଯାହେଲେ ସରିଲାଣି ଗଣେଶ ପୂଜା ପାଇଁ?
ଗଣେଶ ପୂଜାରେ ଆଜିକୁ ଲଗେଇକି 13ଟା ହେଇଛି। 13ଟା ବୁକିଂ ଅଛି ଆଉ।
ପାଖାପାଖି କୋଉଠି କ'ଣ କିଛି କହିପାରିବେ?
ବୁକିଂ ତ ଅଛି, ଫାଷ୍ଟ ଅଛି ବାଲେଶ୍ୱରରେ 21 ତାରିଖ। ଆଉ ତାପରେ ଅଛି 22 ତାରିଖ ଆମର ନିଜ ମାର୍କେଟରେ, ଆମର ମାନେ ବାଲିଖଣ୍ଡରେ, ଯୋଉଠି ମୁଁ ପ୍ରତିବର୍ଷ ସେଠି ରୁହେ। ଆଉ 23 ଅଛି ଏଠି ଜୌନପୁର, ଜଗତସିଂହପୁର।
ଠିକ ଅଛି। ଆଉ ଆପଣଙ୍କର ଯାହାକି ଶୁଣିବାକୁ ଆମେ ପାଇଛୁ, ଯାହାକି ରିଷି ଭାଇ ଅପରେଟିଂ କରିବେ।
ଆଜ୍ଞା, ଠିକ ଶୁଣିଛନ୍ତି, କାହିଁକିନା ଭାଇଙ୍କୁ ମୁଁ ଆଇଡଲ ବୋଲି ମାନେ। ଆଉ ଯେତେବେଳେ ସେଟଅପ୍ କାଢିବା ପୂର୍ବରୁ ତାଙ୍କ କତିକି ଯାଇଥିଲି ବି, ଦି ଭାଇଙ୍କ କତିକି, ଭାଇ ଏଇଭଳିଆ ସେଟଅପ୍ ଟେ କାଢିବି, ଆଉ ତମେ ତ ସେଲରେ କଣ ପକେଇଛ ତମ ସେଟଅପ୍ ଟା, ଆଉ ମତେ ନେଲେ ବେଟର ଆସିବ, ମୋର ବି ଜିନିଷ ବି କମିଯିବ, ତମେ ବି ଯାହା ବି କହିବ ସେଇ ଅନୁସାରେ ଚାଲିବ। ଆଉ ତାଙ୍କର ମେନ୍ କଥା ହେଲା ହୋଟେଲଟା ଖୋଲିବା ପାଇଁ ପ୍ଲାନିଂ ଅଛି ବୋଲି। ସେ ଟିକେ ରହିଗଲେ, କାଢିଲେନି। କାଳୀ ପୂଜା ବେଳକୁ ଆସିବ ପୁରା ଜବରଦସ୍ତ ସେଟଅପ୍ ଗୋଟେ। ଆଉ ସେ କହିଲେ ଠିକ ଅଛି।
ଯାହାକି ଆପଣ ରିଷି ଭାଇ କଡୁ ଯାହାକି ଆପଣ ସାଉଣ୍ଡ କିଣିଛନ୍ତି?
ହୁଁ।
ପାଖାପାଖି କେତେ କ'ଣ ଇନଭେଷ୍ଟ କରିଛନ୍ତି?
ଇନଭେଷ୍ଟ ଏଇ ମାନନ୍ତୁ 50 ଲାକ୍ସ ଭଳିଆ ଆଉ।
ଆଉ ଆଚ୍ଛା, ଯାହାକି ରିଷି ଭାଇ ଅପରେଟିଂ ନିଜେ ଏବେ କରିବେ?
ହଁ, କରିବେ।
ଡିଜାଇନ କିଛି କଣ କାମ ଗାଡିର ଷ୍ଟାର୍ଟ ସରିଲାଣି ନା ନାଇଁ ସରିନାହିଁ?
ହଁ, କାମ ସରିଲାଣି। ସେ ସନ୍ତୋଷ ସବୁ ତାଙ୍କ ପ୍ରୋସେସ ଅନୁସାରେ ହେଇଛି ସବୁ ଡିଜାଇନ ସବୁ।
ଆଜ୍ଞା, ଯାହାକି 19 ତାରିଖ ଦିନ ଜଣା ପଡିବ ନାଇଁ?
ହଁ, 19 ତାରିଖ ଦିନ ଡିଜାଇନଟା ଜଣା ପଡ଼ିବ। ଆଉ ତ ଲାଇଟ୍ ସର୍ଭିସ ତ ସବୁ ହେଇଯାଇଛି ଅଲରେଡି, ଖାଲି ଡିଜାଇନଟା 19 ତାରିଖ ଦିନ ଜଣା ପଡ଼ିବ।
ଯାହାକି ଲୋକାଲ 30 କିଲୋମିଟର ଭିତରେ କେତେ କ'ଣ ପ୍ରାଇସ୍ ରଖିଛନ୍ତି ଧର ତମ ଲୋକାଲ 30
30 କିଲୋମିଟର ଭସାଣି ରହିଲେ 40 ରହିବ। ଆଉ ବାହାଘର ରହିଲେ 60 ରହିବ।
ଆଚ୍ଛା, ହଉ ଠିକ ଅଛି ଭାଇ, ଏତିକି ମୂଲ୍ୟବାନ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ।
Thank you.